ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହେଲା ଭାରତ। 2022-23ରେ ଜିଡିପି ଅଭିବୃଦ୍ଧି ହାର 7.2%। ଚତୁର୍ଥ ତ୍ରୈମାସିକ ଆକଳନଠାରୁ ଭଲ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ରେ କହିଲେ, ଚ୍ୟାଲେଞ୍ଜ ଭିତରେ ବି ସୁଦୃଢ଼ ହେଉଛି ଭାରତର ଅର୍ଥନୀତି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟର ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କଲେ ଶାହା। ଶାନ୍ତି ପ୍ରତିଷ୍ଠା ପାଇଁ 9ଟି ସ୍ଥାନରେ ବୈଠକ। ମେହେରରେ କୁକି ନେତାଙ୍କ ସହିତ ସାକ୍ଷାତ। 15 ଦିନ ବିଳମ୍ବରେ ବାହାରିଲା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ଗତ ଥରଠୁ 9% ଖସିଲା ପାସ୍ ହାର। ରେଜଲ୍ଟ ପ୍ରକାଶନର 2 ଘଣ୍ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ହେଲାନି ଉପଲବ୍ଧ। କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ବିଳମ୍ବକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। 24 ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ପ୍ଲାନ୍। ବିଜେଡି ମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ମୋଦି ସରକାରର ସଫଳତା ଏବଂ ନବୀନ ସରକାରର ବିଫଳତାକୁ କୋଟିଏ ପରିବାର ପାଖରେ ପହଞ୍ଚାଇବାକୁ ମହାଜନସମ୍ପର୍କ ଯାତ୍ରାରେ ବାହାରିଲା ଦଳ। ବିଜେଡି କହିଲା, କିଛି ବି ପଡ଼ିବନି ପ୍ରଭାବ। ବେପରୁଆ ନିର୍ମାଣ କାମ ପାଇଁ କଟକ ସହରରେ 2 ଦିନରେ ଦୁଇ ଦୁଇଟି ଜୀବନ ଯିବା ପରେ ଚରମରେ ଅସନ୍ତୋଷ। ମେୟର ଏବଂ କମିଶନରକୁ ଘେରି ଜବାବ ମାଗିଲେ ଲୋକେ। ମୃତ ଯାତ୍ରୀଙ୍କ ପରିବାରକୁ 10 ଲକ୍ଷର ସହାୟତା ଘୋଷଣା। ରାତିରେ ଚନ୍ଦା, ଦିନରେ ବାଉରିଆ। ରାଜଧାନୀ ଭୁବନେଶ୍ୱରରେ ଚନ୍ଦା ବାଉରିଆ ଲୁଟେରା ଗ୍ୟାଙ୍ଗକୁ ଚିନ୍ତା ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। 8 ଦିନରେ 8 ଘରେ ବୁଲାଇଲେଣି କଳାକନା। ମର୍ଣ୍ଣିଂ ୱାର୍କ ଏକାକୀ ବାହାରିବାକୁ ଡରୁଛନ୍ତି ମହିଳା। ଶ୍ରୀମନ୍ଦିରରେ ଶ୍ରୀଜୀଉ ପିନ୍ଧିବେ ସାତ୍ୱିକ ଖଣ୍ଡୁଆ ପାଟ। ରାଜ୍ୟ ହସ୍ତତନ୍ତ ବିଭାଗର ନିଜସ୍ୱ ପ୍ରଚେଷ୍ଟାରେ ଖୋର୍ଦ୍ଧାରେ ତିଆରି ଚାଲିଛି ଗୀତଗୋବିନ୍ଦ ଖଣ୍ଡୁଆ। ପୋକ ନମାରି ନୂଆ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଛି ରେଶମ ସୂତା।